ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସିପିଆଇଏମ ପକ୍ଷରୁ ଭୁବନେଶ୍ୱର ଭିଏସଏସ ନଗର ଠାରେ ଥିବା ବିଦ୍ୟୁତ ଅଫିସ ଆଗରେ ପ୍ରତିବାଦ। ଏଥିରେ ସିପିଆଇର ସମ୍ପାଦକ ଶ୍ରୀ ସୁର ଜେନା କହିଥିଲେ ଯେ ଟାଟା ଠାରୁ ଓଡିଶାକୁ ବଞ୍ଚାଓ ଅଭିଯାନ ଆରମ୍ଭ।
ଚଳିବ ନାହିଁ, ଡବଲ ବିଲ୍ କଣ ପାଇଁ ଜବାବ ଦିଅ।
ଓଡିଶାରେ ବିଦ୍ୟୁତ ବୋର୍ଡକୁ ଭାଙ୍ଗି ଟାଟାକୁ ଦିଆଗଲା। ଟାଟା ସହିତ ଯେଉଁ ସବୁ ଚୁକ୍ତି ହୋଇଥିଲା ତାହା ଟାଟା ମାନୁନି। ଚକେଇ ସାହାଣୀ ଠାରେ ଥିବା 15ଟି ଘରକୁ ଲାଇନ କାଟିବା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଦ୍ୟୁତ କଟାଯାଉଛି। ଏହା ସହିତ ଏ ମାସରେ ଗୋଟେ ବିଲ୍ ତ ଆଉ ଆର ମାସରେ ଅନ୍ୟ ବିଲ୍। ସେଥିପାଇଁ ଟାଟାକୁ ହଟାଯାଉ, କାରଣ ଓଡିଶା ବିଦ୍ୟୁତ ବାହାରକୁ ବିକ୍ରି ହେଉଛି। ଓଡିଶାର ଗରିବ ଲୋକଙ୍କୁ କଣ ପାଇଁ ସୁବିଧା ସୁଯୋଗ ମିଳିପାରୁନି ବୋଲି କହିଥିଲେ।
ବିଦ୍ୟୁତ କାଟିଆ ଚଳିବ ନାହିଁ, ବିଦ୍ୟୁତ କାଟିଆ ଚଳିବ ନାହିଁ, ଅଧିକା ବିଲ୍ କଣ ପାଇଁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସିପିଆଇ ଜିନ୍ଦାବାଦ, ଟାଟା ବିରୁଦ୍ଧରେ ଏକ ହୁଅ, ଟାଟା କମ୍ପାନୀ ବିରୁଦ୍ଧରେ ଏକ ହୁଅ, କଞ୍ଜୁମର ଲୁଟିଆ ବନ୍ଦ କର, ଟାଟା କମ୍ପାନୀ ତ କଞ୍ଜୁମର ଲୁଟିଆ ବନ୍ଦ କର, ସିପିଆଇ ଦାବି କରୁଛି ଟାଟା କମ୍ପାନୀ ଲୁଟିଆ ବନ୍ଦ କର, ଅଧିକା ବିଲ୍ କଣ ପାଇଁ ଜବାବ ଦିଅ, ଅଧିକା ବିଲ୍ କଣ ପାଇଁ ଜବାବ ଦିଅ, ଇନକିଲାବ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ। ଜିନ୍ଦାବାଦ, ଜିନ୍ଦାବାଦ।
ଲାଇନ କାଟିଲ କଣ ପାଇଁ ଜବାବ ଦିଅ, କାରକଣ ସବର ସାରିଆ ଲାଇନ କାଟିଲ କଣ ପାଇଁ ଜବାବ ଦିଅ, କାରକଣ ସବର ସାରିଆ ଲାଇନ କାଟିଲ କଣ ପାଇଁ ଜବାବ ଦିଅ, ସିପିଆଇ ଜବାବ ମାଗୁଛି, ଜବାବ ଦିଅ, ଇନକିଲାବ ଜିନ୍ଦାବାଦ, ବିଦ୍ୟୁତ କାଟିଆ ଚଳିବ ନାହିଁ, ବିଦ୍ୟୁତ କାଟିଆ ଚଳିବ ନାହିଁ,
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।